ପିପିଲିରେ ପ୍ରଥମ କରୋନା ଆକ୍ରାନ୍ତ ବାହାରିବା ପରେ ଯେହେତୁ ଆମେ ପୁରୀ ଜିଲ୍ଲାର ଲୋକ, ଆମେ ସମସ୍ତେ ପାଖାପାଖି ଅଛୁ, ସେଥିପାଇଁ ଆମେ ସମସ୍ତେ ଆତଙ୍କିତ। ଏଥିରୁ ରକ୍ଷା ପାଇବା ପାଇଁ ଆମେ ଗ୍ରାମବାସୀମାନଙ୍କୁ ସଚେତନ କରାଉଛୁ ଆଉ ସେମାନେ ମଧ୍ୟ ସଚେତନ ହୋଇସାରିଲେଣି। ସେଥିପାଇଁ ସଚେତନର ମାଧ୍ୟମ ଆମେ ଦୁଇଟି ମାଧ୍ୟମକୁ ଆମେ ଆପଣେଇଛୁ। ଗୋଟେ ମାସ୍କ ବ୍ୟବହାର କରିବା ପାଇଁ କହିଛୁ ଏବଂ ହାତ ଧୋଇବା ପାଇଁ କହିଛୁ। ମାସ୍କ ବ୍ୟବହାର କରିବା ପାଇଁ ଆମ ଏଇ ଓଗାଳପୁର ଗ୍ରାମର ଉତ୍ତର ଚିଲିକା ୱେଲଫେୟାର କ୍ଲବର ଯୁବ ସଂଘ ଏବଂ ମହିଳାମାନେ ଏକତ୍ରିତ ହୋଇ 500 ମାସ୍କ ତିଆରି କରି ଆଜିକା ଦିନରେ ବଣ୍ଟନ କରିଛନ୍ତି।